ବହୁଦିନର ପ୍ରତୀକ୍ଷାର ଅନ୍ତ ଘଟି ମା ଭାଟିଆଶୁଣି ପୀଠରେ ମେଳା ଆରମ୍ଭ ହୋଇଯାଇଛି। ଏହି ମେଳା ବହୁତ କରୋନା କଟକଣା ଯୋଗୁଁ ଦୀର୍ଘ 2 ବର୍ଷ ହେଲା ମେଳା ବନ୍ଦ ଥିଲା, ଲୋକମାନଙ୍କର ଯାତାୟାତ ବନ୍ଦ ଥିଲା, ଦର୍ଶକମାନେ ଏଠିକି ଆସିପାରୁନଥିଲେ। ଆସନ୍ତୁ ଏଠି ଥିବା ଲୋକମାନଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ଏଠି ଭାଟିଆଶୁଣି ପୀଠରେ ଲୋକମାନଙ୍କର ଆଗମନ କିପରି ରହିଛି, ଲୋକମାନେ କିପରି ଆସୁଛନ୍ତି, କ'ଣ କ'ଣ ସବୁ ସୁବିଧା ରହିଛି, କମିଟିର ଲୋକମାନେ ସଦସ୍ୟମାନେ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା।
ଯଦି ଆମେମାନେ ଅନୁଭବ କରିପାରିବାନି, ଆମର ପୂର୍ବପୁରୁଷରୁ ବହୁତ ଲୋକ ଅଛନ୍ତି, ସେମାନେ ଅନୁଭବ କରି ଏ କେତେ ବର୍ଷର ମେଳା, ତାକୁ ବି ଆମେ ବିଶ୍ୱାସ କରିପାରିବାନି। ଯାହା ହଉ, ସେମାନେ ଆମ ପୂର୍ବ ପୁରୁଷମାନେ ଏ ମେଳାକୁ ବଞ୍ଚେଇ ରଖିଥିଲେ ଯେ ଆଜି ଏ ମେଳାର ଆମେ ପ୍ରତ୍ୟେକଟି ଅନୁଭୂତିକୁ ଅନୁଭବ କରୁଛନ୍ତି।
ତେବେ ଦୀର୍ଘ 2 ବର୍ଷ କରୋନା କଟକଣା ଯୋଗୁଁ ମେଳା ବନ୍ଦ ଥିଲା, ଆମେ ଯାହା ଜାଣିଛୁ। ତ ଏବେ ଏଇ ବର୍ଷ ଆପଣ ଧୁମଧାମର ସହିତ ପାଳନ କରିବାକୁ ଯାଉଛନ୍ତି, ଯାତ୍ରା ମଧ୍ୟ ବନ୍ଦ ଥିଲା, ତ ଏ ନେଇ କ'ଣ କହିବେ?
ସେଇଥିପାଇଁ ଆପଣଙ୍କୁ କହୁଥିଲି, ସେଇ ପରିପ୍ରେକ୍ଷୀରେ 2 ବର୍ଷ, ଦୀର୍ଘ 2 ବର୍ଷ ହେଲା ବନ୍ଦ ଥିଲା। ସେଟା ହେଉଛି ମହାମାରୀ, ଭଗବାନଙ୍କ ବିଚାର, ସ୍ୱୟଂ ମାଙ୍କର ବିଚାର। ସେ ବିଚାର 2 ବର୍ଷ କ'ଣ, ଆଉ 2 ବର୍ଷ ବନ୍ଦ ହେଇଥିଲେ ବି ତାକୁ ଆମେ କିଏ ହସ୍ତକ୍ଷେପ କରିବାର ଆମର ଆବଶ୍ୟକତା ନାହିଁ କିମ୍ବା କରିପାରିବୁ ନାହିଁ। ତେଣୁ ସେ ପରିପ୍ରେକ୍ଷୀରେ ଯାହା ହଉ, ସମସ୍ତଙ୍କ କୃପା, ସେ ମାଙ୍କ କୃପା, ଭଗବାନଙ୍କ କୃପା, ସେ କୃପାରୁ ଆମେ ବିଜୟ ହୋଇ ଆମେ ପୁଣି 2 ବର୍ଷ ପରେ ଏ ଅନୁଷ୍ଠାନ ଗୋଟେ ଆମେ ପ୍ରତିଫଳିତ କରିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଆମେ ଆଶା କରୁଛୁ ଆପଣମାନଙ୍କ ଜରିଆରେ, ଆପଣଙ୍କ ମିଡ଼ିଆଙ୍କ ଜରିଆରେ ଏ ଅନୁଷ୍ଠାନକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଆହୁରି ଆପଣମାନଙ୍କର ଏଇ ଯୁବପିଢ଼ିମାନେ ଆମକୁ ସହଯୋଗ କରନ୍ତୁ, ଆମକୁ ନିହାତି ଭାବରେ ଆମ ସହିତ ସେ ଯୋଗାଯୋଗ କରନ୍ତୁ। ତେଣୁ ଏଇଭଳିଆ ଗୋଟିଏ ଅନୁଷ୍ଠାନ ନୁହେଁ, ହଜାର ହଜାର ଅନୁଷ୍ଠାନ ଗଢ଼ି ଉଠିବ, ସମସ୍ତେ ଖୁସି ହେବେ। ଏମିତି ତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଖୁସି ହେବା।
ପକ୍ଷେ ସେ ଗଣମାଧ୍ୟମର ସାହାଯ୍ୟ ନେବାକୁ ଚାହୁଁଛନ୍ତି। ଗଣମାଧ୍ୟମ ବିନା ଏସବୁ ସମ୍ଭବ ହେବ ନାହିଁ। ଏ ମେଳାକୁ ଅଧିକ ସଫଳ କରିବା ପାଇଁ ଯୁବଗୋଷ୍ଠୀକୁ ଆଗେଇବାକୁ ପଡ଼ିବ। ଏ ମେଳା ନିଶ୍ଚିତ ପକ୍ଷେ କେନ୍ଦୁଝର ଜିଲ୍ଲାର ଏକ ପ୍ରଖ୍ୟାତ ମେଳା, ବହୁତ ଲୋକ ଜାଣିଛନ୍ତି। 2 ବର୍ଷ କାଳ କରୋନା କଟକଣା ଯୋଗୁଁ ଯେହେତୁ ମେଳା ବନ୍ଦ ଥିଲା, ଏ ବର୍ଷ ଦୁଇ ଦୁଇଟି ଯାତ୍ରା ମଧ୍ୟ ଏଠି ଅନୁଷ୍ଠିତ ହେବ। ପ୍ରଥମେ ବାଁଶୁରୀ ଏବଂ ତାପରେ ତୁଳସୀ ଗଣନାଟ୍ୟ ଅନୁଷ୍ଠିତ ହେବ। ଆଜି ବାଁଶୁରୀ ଗଣନାଟ୍ୟର ଦ୍ୱିତୀୟ ରାତି। ଆଉ ଜଣେ ଏଠି ଅଛନ୍ତି ଦର୍ଶକ, ଯେ ଯାତ୍ରା ଦେଖିବା ପାଇଁ ମଧ୍ୟ ଆସିଛନ୍ତି, ତାଙ୍କଠୁ ପଚାରି ବୁଝିବା ସେ କ'ଣ ଅନୁଭବ କରିଛନ୍ତି, ଯାତ୍ରା କେବେ କେତେ ରାତ୍ରି ହେଲା ସେ ଦେଖିଲେଣି।
ମୋ ନାଁ ଆଶିଷ କୁମାର ଦାସ ମହାପାତ୍ର। ଏଠିକି ଯାତ୍ରା ଦେଖିବା ପାଇଁ ଆସିଛି। ଆକ୍ଚୁଆଲି କୋଭିଡ଼ ପାଇଁ ଲାଷ୍ଟ 3 ଇୟର୍ସ ହେଲା ହେଉଛି ଏଠି ବନ୍ଦ ଥିଲା। ଆମେ ବହୁତ ଏକ୍ସାଇଟେଡ଼ ଅଛୁ କି ଯେଉଁଟାକି ଆମର ଐତିହାସିକ, ଯେଉଁଠିକି ବହୁତ ପୁରୁଣା ସାଂସ୍କୃତିକ ଅନୁଷ୍ଠାନ ଆମର ଚାଲି ଆସିଛି, କିନ୍ତୁ ଏବେ ଷ୍ଟାର୍ଟ ହେଇଛି। ଆମେ ବହୁତ ଖୁସି ଅଛୁ, ଯେଉଁଟାକି ଆମେ ଆସିକି ପୁଣି ଆମେ ଏନ୍ଜୟମେଣ୍ଟ କରିପାରୁଛୁ ଏବଂ ଆମର ଯେଉଁଟାକି ପାରିବାରିକ ଜିନିଷଟା ବି ଆମର ପରିବାରରେ ଯେଉଁ ଏକ୍ସପେକ୍ଟେସନ୍ ଥିଲା, ଆମେ ପୁଣି ଆସିକି ଆମେ ପୁଣି ଏନ୍ଜୟମେଣ୍ଟ କରିପାରୁଛୁ ହେଲା, ବହୁତ ଖୁସି ଲାଗୁଛି।
ଆପଣ ଯେଉଁ ଦୋକାନ ବଜାର ବୁଲିକି ଦେଖିଲେ, ଦୋକାନ ବଜାର ଏଠି ଯେଉଁ ବସିଛି, କ'ଣ ଲାଗୁଛି, କିପରି ଲାଗୁଛି ଆପଣଙ୍କୁ ବୁଲିକି ଦେଖିବା ଏଭଳିଆ ଗାଁ ଗହଳିରେ ଦୋକାନ ବଜାର ବସିବା?
ନିଶ୍ଚିତ ହେଲା, ଆମେ ଯଦି ବି ପୂର୍ବ 10 ବର୍ଷକୁ ଆମେ ନେଇକି ଯିବା ହେଲା, ଭାଟିଆଶୁଣି ବୋଲି ଗୋଟେ ଜିନିଷ ହେଲା, ଆମେ ଯେଉଁ ଭାଟିଆଶୁଣିକି ବୋଲି ଆମର ଯେଉଁ ମାନେ ପୈତୃକ ଆମେ ସବୁ ଜିନିଷ ଅଛି, ସେମାନେ ଯେଉଁ ଏକ୍ସପେକ୍ଟେସନ୍ ଥିଲା, ଏବେ 3 ବର୍ଷ ହେଲା ବନ୍ଦ ଥିଲା, ଆମେ ଯେଉଁଠୁ ବହୁତ ଡିସଆଡ଼ଭାଣ୍ଟେଜ ଥିଲେ, ଏବେ ଆଉ ପୁଣି ପୁନର୍ବିତ ହେଇଛି। ତେଣୁକରି ଆମେ ବହୁତ ଖୁସି ଅଛୁ ହେଲା, ବହୁତ ଖୁସି ଅଛୁ। ଇଭେନ୍ ପାପା ମାମା ସମସ୍ତେ ଆମର ଯେଉଁ ଆସୁଛନ୍ତି, ବହୁତ ଖୁସି ଲାଗୁଛି। ମାନେ ବହୁତ ସଂଖ୍ୟାରେ ବି ହେଲା ଆମର ଯେଉଁ ଆସୁଛନ୍ତି ସବୁ ଦର୍ଶକ ବହୁତ ସଂଖ୍ୟକରେ ହିସାବରେ ଆସୁଛନ୍ତି ଏବଂ ବହୁତ ଶୃଙ୍ଖଳା ଭାବରେ ହେଉଛି ହେଲା।
ତେବେ ସେ ଦେଖିଲେ, ସେ ସମସ୍ତ ବିଷୟରେ ସୂଚନା ଦେଲେ। ଯେଉଁ ଆମର ରହିଛନ୍ତି ସୁରକ୍ଷା ଦୃଷ୍ଟିକୋଣରୁ ଯାହା ଯାହା ସବୁ ନେବା କଥା ସବୁ ବ୍ୟବସ୍ଥା ସେ ସବୁ କରାହେଇଛି। ପୋଲିସ ପ୍ରଶାସନକୁ ଏଠି ପୋଲିସ ମୁତୟନ ମଧ୍ୟ କରାଯାଇଛି। ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କହିବି, ସେ ଆପଣଙ୍କୁ ଟିକେ ଦେଖେଇବେ ଲୋକ ଜନସମାଗମ କିଭଳି ଭାବରେ ଅଛନ୍ତି, ଲୋକମାନେ କିଭଳି ଭାବେ ଆସିକି ରୁଣ୍ଡ ହୋଇଛନ୍ତି ଯାତ୍ରା ଦେଖିବା ପାଇଁ। ଯାତ୍ରା ଆଜି ବାଣେଶ୍ୱରର ଦ୍ୱିତୀୟ ରାତ୍ରି। ବାଣେଶ୍ୱରର ଦ୍ୱିତୀୟ ରାତ୍ରିକୁ ଲୋକମାନେ ଅତି ଶୃଙ୍ଖଳା ସହିତ ଦର୍ଶକମାନେ ନିଶ୍ଚିତ ପକ୍ଷେ ଦେଖିବେ। ଆମେ ନିଶ୍ଚିତ ପକ୍ଷେ ଆଉ ଜଣେ ଏଠି ଆମର ଅଛନ୍ତି, ତାଙ୍କଠୁ ପଚାରିବା, ଯିଏକି କମିଟିର ସକ୍ରିୟ ସଦସ୍ୟ, ଲୋକମାନେ ଯୁବ ନେତା ଭାବରେ ଲୋକ ଜାଣନ୍ତି।
ମୋ ନାଁ ହେଉଛି ବୁବୁଲ ଲେଙ୍କା ଫ୍ରମ୍ ସାଲିଆ।
ଦୀର୍ଘ 2 ବର୍ଷ କରୋନା କଟକଣା ପରେ ଆଜି ଯାତ୍ରା ଆମର ଭାଟିଆଶୁଣି ପୀଠରେ ଯାତ୍ରା ଆରମ୍ଭ ହେଇଛି। ଲୋକମାନେ ଦୋକାନ ବଜାର ବସିଛି। କ'ଣ ସବୁ ପ୍ରିପାରେସନ୍ ହେଇଛି ସୁରକ୍ଷା ଦୃଷ୍ଟିକୋଣରୁ ହଉ, ବିଭିନ୍ନ ଲୋକମାନଙ୍କର ଯାତାୟାତ, ଦର୍ଶକମାନଙ୍କ ଯାତାୟାତ ବିଷୟରେ କ'ଣ କହିବେ?
ନା, ଇଏ ହେଉଛି ଦୀର୍ଘ ଦିନର ଯାତ୍ରା ଯେ ଆମେ ଜନ୍ମ ହେଇନଥିଲୁ ଏ ଯାତ୍ରା ଆରମ୍ଭ ହେଲାଣି। କିନ୍ତୁ ଏଠି ସରକାର ତରଫରୁ ଗୋଟେ ପୋଲିସ ଫୋର୍ସ ଏବଂ ଶାନ୍ତି ଶୃଙ୍ଖଳାରେ ଯାତ୍ରା ହେଉଛି। କିନ୍ତୁ 2 ବର୍ଷ, ବିଗତ 2 ବର୍ଷ ହେଲା ଅନୁଷ୍ଠାନ ନ ହେବାରୁ ମକର ମେଳାରେ ବହୁତ ରକମର ଭିଡ଼ ଏମିତି।
ଆମେ ଛୁଆବେଳୁ ଦେଖି ଆସୁଛୁ।
ତେବେ ଆମେ ଯାହା ଦେଖିଛୁ, ଲୋକମାନଙ୍କର ମନରେ ଆଶା ଆକାଂକ୍ଷାରେ ନିରାଶ କଳା ବାଦଲ ଛାଇ ଯାଇଥିଲା। 2 ବର୍ଷ ବନ୍ଦ ଥିଲା, ଲୋକମାନେ ଆସୁଥିଲେ, ମାତ୍ର କିଛି ଦୋକାନ ବଜାର ନଥିବାରୁ ନିରାଶ ହୋଇ ଫେରୁଥିଲେ। କିନ୍ତୁ ତାଙ୍କ ଖୁସିର ଲହରୀ ଖେଳି ଯାଇଛି, ଯେହେତୁ ଦୀର୍ଘ 2 ବର୍ଷ ପରେ ଆଜି ଭାଟିଆ ମେଳା ଭଲ ଧୁମଧାମର ସହିତ ଲୋକମାନେ ଜନସାଧାରଣଙ୍କ ସହାୟତାରେ ବଢ଼ୁଛି। ଏ ନେଇ ଲୋକମାନେ କେତେ ଉତ୍ସାହିତ ଅଛନ୍ତି, ଆପଣ କ'ଣ କହିବେ?
ପ୍ରବଳ ଉତ୍ସାହିତ ଅଛନ୍ତି, କାରଣ ଧାନ ମଣ୍ଡିରୁ ଆମର ଧାନ ବେପାର ହେଇନାହିଁ ବୋଲି ଆମେ ଗରିବ ଶ୍ରେଣୀର ଲୋକ ସବୁ ଏଠି ଧାନ 2 ପଇସା ହେଲେ ମକର ସଂକ୍ରାନ୍ତିରେ କିଏ ଝିଅ ବାହାଘର କରିବ, କିଏ କେଉଁଠି କ'ଣ କରିବ, ସୁନା ପିତ୍ତଳ ସବୁ କିଣନ୍ତି। କିନ୍ତୁ ଆମର ମଣ୍ଡିର ଆମର ଏମିତି ଅସୁବିଧା ହେଇଛି, ଆମକୁ ବର୍ତ୍ତମାନ ସୁଦ୍ଧା ପଇସାଟେ ମିଳୁନି। ତଥାପି ଆମେ ବହୁତ ଉତ୍ସାହିତ ଅଛୁ, ଧାର କରଜ କରିକି ଆମେ ଭାଟିଆ ମେଳାକୁ ଉତ୍ସାହିତ କରୁଛୁ।
ତେବେ ଆପଣ ଦେଖିଲେ, ସେ ତାଙ୍କର ମତ ରଖିଲେ କି ନିଶ୍ଚିତ ପକ୍ଷେ ଏହାକୁ ଉତ୍ସାହିତ କରିବେ, କିପରି ଲୋକମାନେ, କିପରି ଜନସାଧାରଣମାନେ ଏସବୁକୁ ନେଇକି ଆଗକୁ ବଢ଼ିବେ, ଏସବୁ ଦେଖାଯିବ। ତେବେ ଭାଟିଆଶୁଣି ପୀଠକୁ କିପରି ଆଗକୁ ନେବେ ଯୁବଗୋଷ୍ଠୀ ଆଉ ପ୍ରଶାସନିକ ଅଧିକାରୀ ତଥା ଯେଉଁ ଆମର ସୋସିଆଲ ମିଡ଼ିଆ ହେଉ, ବିଭିନ୍ନ ପ୍ରକାର ଗଣମାଧ୍ୟମ ହେଉ, ୟାକୁ ଯଦି ପ୍ରଚାର ପ୍ରସାର ଜୋରସୋରରେ କରିବେ, ତେବେ ଭାଟିଆଶୁଣି ପୀଠ ଆଗାମୀ ଦିନରେ ସାରା ଓଡ଼ିଶାରେ ଖ୍ୟାତି ଲାଭ କରିବା ସହିତ ସାରା ଭାରତରେ ମଧ୍ୟ ଖ୍ୟାତି ଲାଭ କରିପାରିବ। କାରଣ ଏକ ଏମିତି ପୀଠ ଯେଉଁଠି ବହୁତ ଗାଁ, ଯେଉଁଠି ବହୁତ ପଞ୍ଚାୟତ, 31 ଗୋଟି ପଞ୍ଚାୟତର ଲୋକମାନେ ଏଠି ନିର୍ଭର କରନ୍ତି। ଏଇ ଭାଟିଆଶୁଣି ପୀଠକୁ ଲୋକମାନେ ବୁଲିବାକୁ ଆସନ୍ତି, ମାଆଙ୍କ ପାଖରେ ଘୋଡ଼ା ରଖନ୍ତି, ମାଆଙ୍କୁ ପୂଜାର୍ଚ୍ଚନା କରନ୍ତି, ତାଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୁଏ ଏଇ ଭାଟିଆଶୁଣି ପୀଠରେ। ତେବେ ଦେଖାଯାଉ, ଏ ନେଇ ପୋଲିସ ପ୍ରଶାସନ ବି କଡ଼ା ସୁରକ୍ଷା ମଧ୍ୟରେ ଏଠି ଭାଟିଆଶୁଣି ମହାପୀଠରେ ଆସି ମୁତୟନ ଅଛନ୍ତି। ଯାତ୍ରାକୁ କିଭଳି ଶୃଙ୍ଖଳିତ ଭାବରେ କରିବେ, ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ମୁତୟନ ରହିଛନ୍ତି। ତେବେ ଦେଖାଯାଉ ଆଗାମୀ ଦିନରେ ଭାଟିଆଶୁଣି ପୀଠକୁ ନେଇ ଆମର ପ୍ରଶାସନିକ ଅଧିକାରୀଠୁ ନେଇ ରାଜ୍ୟ ସରକାର କ'ଣ ସବୁ ଉନ୍ନତିମୂଳକ ପଦକ୍ଷେପ ନେଉଛନ୍ତି। ହାଟଡିରୁ ଅରୁଣୋଦୟ, କାମୟାବ ଟିଭି।